ଆଜି ଯେଉଁ ଆଦର୍ଶ ଆଚରଣ ବିଧିର ଯେଉଁ ଉଲ୍ଲଂଘନ ହେଉଛି, ଖୋଲାଖୋଲି ଉଲ୍ଲଂଘନ ହେଉଛି, ଯେଉଁଥିରେ ମୁଖ୍ୟ ନିର୍ବାଚନ ଅଧିକାରୀ ଦିଲ୍ଲୀରୁ ଚିଠି ଦେଲେ ଯେ ଏଠି 8 ଜଣ IAS IPS ଅଫିସରଙ୍କର ତାଙ୍କର କିଛି ସନ୍ଦେହଜନକ କାର୍ଯ୍ୟରେ ସମ୍ପୃକ୍ତି ଥିବା ପ୍ରକାଶ ଜାଣିବା ପାଇଲା ପରେ ଏଠି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେତେବେଳେ ଚିଠି ଲେଖି ଜଣାଉଛନ୍ତି ତାଙ୍କୁ କୌଣସି ନିର୍ବାଚନ ସଂକ୍ରାନ୍ତୀୟ କାର୍ଯ୍ୟରେ ନ ଦିଆଯାଉ। କିନ୍ତୁ ଏଠି ଦେଖାଯାଉଛି ଯିଏ ପୂର୍ବରୁ ତୃତୀୟ ମହଲାରେ ଦୀର୍ଘ ଦିନ ଧରି DS କୁଟେ, ଯିଏ ସମସ୍ତ ରାଜନୈତିକ କ୍ରିୟାକଳାପରେ ସମ୍ପୃକ୍ତି ଥିଲେ, କିନ୍ତୁ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ, MCC ଲାଗୁ ହେଲା ପରେ, ମୁଖ୍ୟ ନିର୍ବାଚନ ଅଧିକାରୀ ଦିଲ୍ଲୀରୁ ଚିଠି ଦେଲା ପରେ ତାଙ୍କୁ ନିର୍ବାଚନ ସଂକ୍ରାନ୍ତୀୟ କାମରେ ଲଗିବେ ନାହିଁ। କିନ୍ତୁ ଇଏ ତ ଦେଖାଯାଉଛି ଯେଉଁଭଳି ଭାବରେ କୁଟେ ସାହେବ IIC ପର୍ଯ୍ୟନ୍ତ ଫୋନ୍ କରୁଛନ୍ତି, SP ମାନଙ୍କୁ ଫୋନ୍ କରୁଛନ୍ତି, ସେ ରାଜନୀତି ଲୋକମାନଙ୍କୁ ଫୋନ୍ କରୁଛନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ଦଳୀୟ ଆଧାରରେ କାର୍ଯ୍ୟ କରୁଛନ୍ତି। ଏ ତ ଆମେ ସମସ୍ତେ ଓଡ଼ିଶାର ଲୋକ, ବିଜୁ ଜନତା ଦଳର ଲୋକ, ସେମାନେ ଜାଣୁଥିଲେ। ଏଠି ତାଙ୍କ ଗୁମାସ୍ତା ନିୟୋଜିତ କରିଛନ୍ତି, ସେ କଥା ମଧ୍ୟ ଜାଣୁଥିଲେ ସମସ୍ତେ। ଏଠି ଯେଉଁଭଳି ଭାବରେ MCCର ଉଲ୍ଲଂଘନ ହେଉଛି, ଆଜି ଆମେ ସେ ବିଷୟରେ ଜଣେଇଛୁ ଏବଂ ତାଙ୍କର ଦାବି ଜଣେଇଛୁ, ତାଙ୍କର ମୋବାଇଲ ଫୋନ୍କୁ ସିଜ୍ କରାଯାଉ, ଯେତୋଟି ମୋବାଇଲ ବ୍ୟବହାର କରୁଛନ୍ତି, ତାଙ୍କ CDRକୁ ଏକ୍ଜାମିନ୍ କରାଯାଉ ଏବଂ ସେ କାହା ସହିତ କଥା ହେଉଛନ୍ତି ଏ ବିଷୟରେ ସମଗ୍ର 4.5 କୋଟି ଓଡ଼ିଶାବାସୀ ଜାଣନ୍ତୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏ ସଂକ୍ରାନ୍ତରେ ଦାବି ଦେଇଛୁ। ଆଉ ଗୋଟିଏ ଦାବି ଦେଇଛୁ ଯେଉଁଥିରେ କ୍ଲିଅର କଟ୍ ଗ୍ରସ୍ ଭାଓଲେସନ୍ ହେଇଛି ପେଡ୍ ନ୍ୟୁଜ୍ର। ଯେଉଁ ଗୋଟିଏ ସଂସ୍ଥା ଯିଏ 2 ଦିନ ତଳେ ଏକ ସର୍ବପୁରାତନ ଖବରକାଗଜର ପୁସ୍ତା ମଣ୍ଡନ କରିଛନ୍ତି, ଯେଉଁଥିରେ 66%, 66 ଭାଗ ଲୋକ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଯେଉଁଥର ଯାହାର ଯେଉଁ ଏଜେନ୍ସି ଯେ ଜୁଏଲ୍ ଅଫ୍ କ'ଣ ଓଡ଼ିଶା ଫୋଡ଼ିଶା ଯାହା କ'ଣ ଅଛି, ସେ କେତେ ସର୍ଭେ ଆଗରୁ କରିଛନ୍ତି, ତାଙ୍କର କେଉଁଭଳି ଭାବରେ ସେ ସର୍ଭେ ସଂସ୍ଥାର କ'ଣ ଆଗରୁ ପୂର୍ବରୁ କେଉଁ ସବୁ ସର୍ଭେ ସେ କରିକି ସର୍ବଜନୀନ କରିଛନ୍ତି, ଲୋକ ଜାଣିଛନ୍ତି। ଏଭଳି ଅନାମଧେୟ ସଂସ୍ଥାଙ୍କୁ ପେଡ୍ ନ୍ୟୁଜ୍ ଭାବରେ ଇଏ ଖବର ପ୍ରକାଶ ପାଇବା, ଇଏ ମଧ୍ୟ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଏ ଯେଉଁ ଉଲ୍ଲଂଘନ ହେଇଛି, ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣେଇଛୁ। ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଏ ଦିଗରେ ରାଜ୍ୟରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନାଇଁ, କେଉଁଠି ନା କେଉଁଠୁ ସେ ଜାଣି ସାରିଲେଣି ଯେ ନିଜ ଗୋଡ଼ ତଳୁ ମାଟି ଖସିଲାଣି। ଆଉ ଇଏ ଯେଉଁଭଳି ଭାବରେ ରାଜ୍ୟରେ ଦୀର୍ଘ ଦିନ ଧରି ଭିଡ଼ିଓର ମୁଖ୍ୟମନ୍ତ୍ରୀ ଭିଡ଼ିଓ ମାଧ୍ୟମରେ ଶାସନ କରୁଛନ୍ତି ଏବଂ ତାଙ୍କ ଗୁମାସ୍ତା ଶାସନ ଭାର ଦାୟିତ୍ୱ ନେଇଛନ୍ତି ଆଉ କ୍ରୀତଦାସ ମାନେ ତ ଭର୍ତ୍ତି ହେଇଛନ୍ତି, ତ ସେ ଦୃଷ୍ଟିରୁ ସେ ଭାବୁଛନ୍ତି ଯେ କୌଣସି ନା କୌଣସି ଦୃଷ୍ଟିରୁ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ପାଳିରେ ଆଉ ଥରେ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି ସେ ଭାବୁଛନ୍ତି। କିନ୍ତୁ ଲୋକ ତାର ଆଗାମୀ ଦିନରେ ନିଶ୍ଚିତ ରୂପେ ଜବାବ ଦେବେ। ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ। ଲୋକ ଜାଣି ସାରିଲେଣି ଭିଡ଼ିଓରେ କେତେ ଦିନ ଚାଲିବ ଆଉ ଏ କ୍ରୀତଦାସ ମାନେ, ଗୁମାସ୍ତା ମାନେ କେତେ ଦିନ ରାଜ୍ୟକୁ ଶାସନ କରିବେ। ତେଣୁ ଏ ଗୁମାସ୍ତା ଶାସନକୁ ଆଉ କ୍ରୀତଦାସମାନଙ୍କୁ ନିଶ୍ଚିତ ରୂପେ ଓଡ଼ିଶାର ଲୋକ ଆଗାମୀ ଦିନରେ ଜବାବ ଦେବେ। ସେ କାହିଁ କହୁଛନ୍ତି? ସେ ତ କହୁଛନ୍ତି ତାଙ୍କ ଗୋଡ଼ ତଳୁ ମାଟି କେଉଁଠି ଖସିଲାଣି। ଯେଉଁଭଳି ଭାବରେ ତାଙ୍କ ଦଳର ଆଭ୍ୟନ୍ତରୀଣ ଗଣ୍ଡଗୋଳ ଚାଲୁଛି ସେ ସେଠି ଦେଖୁଛନ୍ତି। ରାଜ୍ୟରେ ତ ଭିଡ଼ିଓ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ଦେଉଛନ୍ତି ଆଉ ଗୁମାସ୍ତା ତ ବୁଲି ବୁଲି ମିଟିଂ କରୁଛନ୍ତି। ଆଉ କ୍ରୀତଦାସ ମାନେ ତ କେଉଁଠି ରାସ୍ତା ସଫା କରୁଛନ୍ତି, କେଉଁଠି ଟ୍ରାଫିକ୍ ଡ୍ୟୁଟି, କେତେବେଳେ ଚୌକି ପକେଇବାର ଡ୍ୟୁଟି, ଏ ତ ଲୋକ ଜାଣିସାରିଲେଣି। ଆଉ ସେ କ'ଣ କହିବେ? ନିଶ୍ଚିତ ରୂପେ ସେଇ କଥାକୁ ହିଁ ଆଗାମୀ ଦିନରେ ସେ କଥା ପ୍ରମାଣିତ ହେବା ପାଇଁ ଯାଉଛି।
ବିଜେଡିରୁ ଯେଉଁମାନେ ଟିକେଟ୍ ନେଇଛନ୍ତି ବା ଆପଣ ବି ଆଗରୁ କହୁଥିଲେ ଯେ ବିଜେଡି ପାଖରେ ନେତା ନାହାନ୍ତି, ନେତା ଆମଦାନୀ କରୁଛନ୍ତି, ଏବେ ଯେଉଁମାନେ ଟିକେଟ୍ ନେଇଛନ୍ତି ତାଙ୍କର ଭୋଟ ନାହିଁ, ଯେଉଁଥିପାଇଁ ନବୀନଙ୍କ ନାଁରେ ହିଁ ସେମାନେ ପାର ହେବାକୁ ପଡୁଛି।
ନିଶ୍ଚିତ ରୂପେ ସେ ଦେଖାଇବା ପାଇଁ ଯେଉଁଭଳି ଭାବରେ ତାଙ୍କ ଦଳରେ ଯଦି 10,000 ଆପ୍ଲିକେସନ୍ ପଡ଼ିଥିଲା, ନିଜେ ତାଙ୍କର କ୍ରୀତଦାସ କହିଥିଲେ, ସେ କ'ଣ ଆଉ କୁଆଡ଼େ ଗଲା? କାହିଁକି ନେଇକି ଆମଦାନୀ ନେତାମାନଙ୍କୁ ଟିକେଟ୍ ଦେଉଛନ୍ତି? ଦିନ 11ଟା ବେଳେ ନେଲେ, 5ଟା ବେଳକୁ ଟିକେଟ୍ ଦେଲେ। ତ ଇଏ କେଉଁଠି ନା କେଉଁଠି ଇଏ 25 ବର୍ଷ ଶାସନ କରୁଥିବା ଦଳର ଏ ଅବସ୍ଥା ହେଇଛି।